Good morning friends, welcome back to my channel. ଆଜି ଚାଲୁନ୍ ଶିଖ୍ମା ଆମର୍ ମା ଲକ୍ଷ୍ମୀଙ୍କର ସବୁଥିରୁ ପସନ୍ଦର ପିଠା ସିଝା ମଣ୍ଡା ପିଠାର ରେସିପିକେ। ଇଥିର୍ ଲାଗି ଦେଖୁନ୍, ମୁଇଁ ଗୁଟେ ଗିନା ଆମର୍ ପିଠା କରା ଅରୁଆ ଚାଉଲକେ 3ରୁ 4 ଘଣ୍ଟା ତକ୍ ଭିଜେଇ ଦେଇଛେଁ ଆଉ ଏଛେନ୍ ସେଟା ଭଲସେ ବୁତରି ଗଲାନ। ଏଛେନ୍ ଆମେ ସେ ଚାଉଲକେ ଆମର୍ ଗ୍ରାଇଣ୍ଡରର ଜାର୍ରେ ଦେଇଦେମା ଆଉ ଏଥିରେ ଆମେ ବେଶୀ ପାନି ନାଇଁ ଦଉଁ, ଟିକେ ଅଧା ଗିନା ବାଗିର୍ ପାନି ଦେଇକିନା ଇଟାକେ ଗୋଟେ ସ୍ମୁଥ୍ ବେଟର୍ ବନେଇଦେମା। ଆଉ ପିସଲା ବେଲେ ଧ୍ୟାନ ରଖିବେ ଯେନ୍ତାକି ବେଟର୍ଟା ପୁରା ଚିକନ୍ ହେଇଥିବା। ଏଛେନ୍ ଦେଖୁନ୍, ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଗଲି ଆଉ ସେଥିରେ ଟିକେ ପାଏନ୍ ଦେଇଦେଲି ଆଉ ଏଛେନ୍ ଗୋଟେ ଭେଲା ଗୁଡ଼ ଦେଇଦେଲି। ପହେଲା ଆମେ ଏଥିରେ ଦେବାର୍ ପୁରର ପ୍ରିପାରେସନ୍କେ କରିଦେମା। ତ ଇ ଗୁଡ଼କେ ଆମେ ପାନିରେ ଜଷ୍ଟ ଟିକେ ମେଲ୍ଟ ହେବାର୍କେ ଛାଡ଼ିଦେମା। ଆଉ ମେଲ୍ଟ ହେଲା ପରେ ଦେଖୁନ୍, ଏଇଟା କେନ୍ତା ବହଲିଆ ହେଇଯାଇଛି, ବେଶୀ ପାନିଆ ନାଇଁ ରଖିବେ। ଏଛେନ୍ ଏଥିରେ ମୁଇଁ ନେଇଯାଇଛେ ଛେନା। ଆପଣଙ୍କର ଚାଉଲର କ୍ୱାଣ୍ଟିଟି ହିସାବରେ ଛେନା ନେବେ, ଯେତେ ବେଶୀ ପୁର ବନାବାର ଥିବା ସେ ହିସାବରେ। ଇ ଜାଗାରେ ଆପଣ ନଡ଼ିଆ ପୁର ବି ବନେଇ ପାରବେ, କିନ୍ତୁ ଆମର୍ ଗୁରୁବାରରେ ଯେନ୍ ଭୋଗ ଲାଗ୍ସି ସେଥିରେ ପ୍ରାୟ ଛେନା ପୁର ହିଁ ଦିଆଯାଏସି। ଦେଖୁନ୍, ସେ ଛେନାମାନଙ୍କୁ ମୁଇଁ ଟିକେ ଭଲସେ ଗୁଣ୍ଡ କରିକିନା ଗୁଡ଼ରେ ମିଶେଇ ଦେଲି। ତାପରେ ଏଥିରେ ମୁଇଁ ଦେଇଦେଲି ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଗୋଟେ ଇଲାଇଚିକେ ଖଣ୍ଡ କରିକିନା। ଆଉ ଏଛେନି ତାକେ ଟିକେ ଭଲସେ ଭାଜି ହେବାର୍କେ ଛାଡ଼ିଦେମି। ଏଟାକେ ଟିକେ ଭାଜଲା ବେଲେ ସେଥିରୁ ପାନି ବାହାରବା, ତ ପାନି ମରବାର୍ ତକ୍ ଆମେ ତାକେ ଫ୍ରାଏ କର୍ମା। ଲାଷ୍ଟରେ ମୁଇଁ ଟିକେ ରାଶି ଦେଇଦେଲି ସେଟାକେ ଆଉ ଟିକେ ଟାଇମ୍ ଜଷ୍ଟ ଫ୍ରାଏ କରିଦଉଛେଁ, ଯେନ୍ତାକି ଭଲସେ ଏଇଟା ପୁରା ଶୁଖା ହେଇଯିବା। ଦେଖୁନ୍, ଏଇଟା ପୁରା ଭଲସେ ଶୁଖା ହେଇଗଲା ଆଉ ଆମର ପୁରଟା ରେଡ଼ି ହେଇଗଲା। ତ ଏଛେନ୍ ଆମେ ଆମର ମଡ଼ା ପିଠାର ଜତନି ଘାଣ୍ଟମା। ଏଥିରେ ମୁଇଁ ଅଧା ଗିନା ପାନି ନେଇଗଲି ଆଉ ସେଥିରେ ଗୋଟେ ଚାମଚ ଆମର ଦେଶୀ ଘି ଦେଇଦେଲି। ଘି ଦେଇଦେଲେ ଏଥିରେ ବାସ୍ନାଟା ବି ଭଲ୍ ଆଏସି ଆଉ ଜତନି ଘାଣ୍ଟଲା ବେଲେ ସେଟା ବି ଆଉ କଢ଼େଇରେ ଆମର୍ ନାଇଁ ଲାଗେ। ଦେଖୁନ୍, ଘିଟା ବି ମେଲ୍ଟ କରିଗଲାନ। ଏଛିନେ ଏଥିରେ ମୁଇଁ ଟେଷ୍ଟ ହିସାବରେ ଦେଇଦେମି ଚିନି। ଏଟାକେ ବେଶୀ ମିଠା କଲେ ବି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଟିକେ କମ୍ ଚିନି ଦେବେ। ତାପରେ ଅଧା ଚାମଚ ଦେଇଦେଲି ନୁନ୍ ଆଉ ତାକେ ଭଲସେ ମେଲ୍ଟ ହେବାର୍କେ ଆଉ ପାନିଟା ପୁରା ଫୁଟବାର୍କେ ଆମେ ଛାଡ଼ିଦେମା। ଦେଖୁନ୍, ପାନିଟା ପୁରା ଭଲସେ ଫୁଟିଗଲାନ। ଏଛେନ୍ ଆମେ ଯେନ୍ ଅରୁଆ ଚାଉଲର ବେଟର୍ ବନେଇଥିଲା ତାକେ ଟିକେ ଟିକେ କରି ପକଉଥିମା ଆଉ ପକାଲା ବେଲେ ହିଁ ତାହାକେ ଆମେ କଣ୍ଟିନ୍ୟୁଅସ୍ ଘାଣ୍ଟୁଥିମା। ଘାଣ୍ଟବାରଟା ବିଲକୁଲ ବନ୍ଦ ନାଇଁ କରବେ, ନାହେଲେ ଏଇଟା ସାଙ୍ଗେ ସାଙ୍ଗେ ମୁଡ଼ା ହେଇଯିବା। ଦେଖୁନ୍, ଏଟାକେ ମୁଇଁ ଭଲସେ ସବୁଆଡ଼ୁ ମିଶେଇକିନା ତାକେ ଘାଣ୍ଟୁଛେଁ। ଏନ୍ତା ଘାଣ୍ଟଲା ପରେ ସେଟା ଏନ୍ତା ଆମର୍ ଜତନି ଘାଣ୍ଟଲା ବାଗିର୍ ହେଇଯିବା। ଘାଣ୍ଟବାର୍କେ ଟିକେ ଟାଇମ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ପୁରା ଭଲସେ ନାଇଁ ସିଝି, ଟିକେ କଞ୍ଚା ଅଛେ। ତ ତାପରେ ମୁଇଁ ଆଉ ଅଧା ଗିନା ପାନି ଦେଇଦେଲି ଆଉ ତାକେ କଭର୍ କରିକିନା 5 ମିନିଟ୍ରୁ 6 ମିନିଟ୍ ତକ୍ ହେବାର୍ ଲାଗି ଛାଡ଼ିଦେମି। 5-6 ମିନିଟ୍ ପରେ ଦେଖୁନ୍, ସେଟା ବହୁତ ଭଲସେ ସିଝିଗଲାନ। ଏଇଟା ଟିକେ ଭଲସେ ସିଝିଲେ ଯାଇ ହିଁ ତାର୍ ମଡ଼ାଟା ଗଢ଼ି ହେସି। ଇ ମଣ୍ଡା ପିଠା ତ ଆମର୍ ଗୁରୁବାରରେ ପ୍ରାୟ ସମସ୍ତଙ୍କର ଘରେ ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗ୍ସି। ତ ଆଜି ମୁଇଁ ଏଟାକେ ଆପଣ କେନ୍ତା ପୁରା ଇଜି ୱେରେ ବନେଇ ପାରବେ ସେ ଟ୍ରିକ୍ସଟା ବତେଇଛେ। ଆଉ ଯଦି ରେସିପି ଭଲ୍ ଲାଗିଛେ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ମୁଇଁ ଏଟାକେ ଟିକେ ପାନି ହାତ ହେଇକରି ସେ ଜତନିକେ ଭଲସେ ଚିଟକି ଦେଲି। ତାପରେ ଫେର୍ ହାତେ ଟିକେ ପାନି ନେଇଗଲି ଆଉ ସେଥିରୁ ଟିକେ ବାଗିର ଯତ୍ନି ନେଇଗଲି ଆଉ ହାତେ ତାକେ ଆଉ ଟିକେ ଟିକେ ଭଲସେ ଚିଟକି କରି ତାକେ ମୁଇଁ ଆମର ମଣ୍ଡାର ଯେନ୍ତା ବନାସା ସେପ୍ ସେନ୍ତା କରିଦେମି। ଇଟା ଟିକେ ଗରମ ଥିଲା ବେଲେ ହିଁ କରବେ, ଥଣ୍ଡା ହେଲା ବେଲେ କରଲେ ଆପଣଙ୍କର ମଣ୍ଡା ଗଢ଼ଲା ବେଲେ ଫାଟିଯିବା। ଦେଖୁନ୍, ଏଇଟା ମୁଇଁ ଭଲସେ କରିଦେଲି ଆଉ ଇତାର ଭିତରେ ଏଛେନ୍ ମୁଇଁ ପୁର ଦେଇଦେମି। ପୁର ଦେବାରେ ବିଲକୁଲ କଞ୍ଜୁସି ନାଇଁ କରବେ, ସଫିସିଏଣ୍ଟ ପୁର ଦେବେ ବେଲେ ଯାଇକରି ତାର ଟେଷ୍ଟଟା ବେଶୀ ଭଲ୍ ଆସ୍ବା। ତାପରେ ସାଇଡ଼୍ରୁ ଏନ୍ତା ଟିକେ ଟିକେ କରିକିନା ତାକେ ଭଲସେ ଗଢ଼ିଦେମା। ଏଇଟା ବନାଲା ବେଲେ ଆପଣ ମଝି ଜାଗାଟା ବେଶୀ ପତଲା ନାଇଁ କରବେ, ସାଇଡ଼୍ ସାଇଡ଼୍କେ ହିଁ ପତଲା କରବେ। ମଝି ଜାଗା ପତଲା କଲେ ପୁର ବାହାରି ଯାଏସି ସାଇଡ଼୍ ତଲ ଆଡ଼ୁ। ଦେଖୁନ୍, ଏଇଟା ଆମର ଭଲସେ ପୁରା ସବୁଆଡ଼ୁ ଗଢ଼ି ହେଇଗଲାନ, ପୁରା କେନ୍ତା ବଢ଼ିଆ ସେପ୍ ହେଇଛେ। ତାକେ ସେଟା ଆଉ ଟିକେ ବେଶୀ ଭଲ୍ ଦିଶବା ଆଉ ଉପରୁ ପୁରା ଚିକନ୍ ଦିଶବା ବୋଲେ ଉପରେ ଏନ୍ତା ଟିକେ ପାନି ସୁଆଁଲି ଦେବେ ଆଉ ତାକେ ରଖିଦେବେ। ଦେଖୁନ୍, ମୋର୍ ସବୁଟା ଗଢ଼ି ଦେଲିନ। ଏଛେନ୍ ପ୍ରୋସେସ୍ ହେଲା ତାକେ ସିଝାବାର୍। ମୁଇଁ ଗୋଟେ ବଡ଼୍ ଜାଗାରେ ପାନି ନେଇଯାଇଛେଁ, ପାନିଟା ବି ଫୁଟିଗଲାନ। ତାର୍ ଉପରେ ଏନ୍ତା ଗୋଟେ ଚାଲନି ଦେଇଦେଲି, ଚାଲନିରେ ଟିକେ ତେଲ ସୁଆଁଲି ଦେଇଥିଲି ଆଉ ତାର୍ ଉପରେ ଇ ମଣ୍ଡାମାନଙ୍କୁ ରଖିଦେମା ଆଉ ଇତାକେ କଭର୍ କରିକିନା 10 ମିନିଟ୍ ତକ୍ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଛେନ୍ ରେଡ଼ି ହେଇଗଲା ଆମର୍ ମଣ୍ଡା ପିଠା। ପୁରା କେତେ ଚିକନ୍ ହେଇଛେ ଆଉ ଧଲା ହେଇଛେ। ତ ନିଶ୍ଚୟ ଥରେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ହଁ, ପ୍ଲିଜ୍ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ।